ସେଠି ମସଲା ଅଛି।
ଭାଙ୍ଗିବନି।
ସେଠି ହବନି।
ସେଟା ଠିକ ଅଛି। ନା, ଏଇ ଉଦା।
ଯୋଉଟା ହେଇଛି ସେଟା ଜେନୁଇନ ଜିନିଷ, ପ୍ରୋବ୍ଲେମ ଅଛି, ତାକୁ କରାଯିବ।
ଏଟା ଜାଣି ସାରିକି ବି ତା ଉପରେ ସିମେଣ୍ଟ ପାଣି ମାରି ଦେଇଛନ୍ତି। ଜାଣି ପାରିକି ବି ଏମାନେ ଏତେ ଚାଲାକ, ସିମେଣ୍ଟ ପାଣି ମାରି ଦେଇଛନ୍ତି।
ହଁ, ସିମେଣ୍ଟ।
ହଁ, ସିମେଣ୍ଟ ପାଣି ମାରିଦେଇକି ମାଟି ଫିଲିଂ କରିଦେଲେ।
ସେଇପାଇଁ ଜିଏସପି ବାଲାକୁ ଘୋଷାରି ଆଣି ମାଟି।
ମିଡିଆ ଗୁଡାକ।
ଯେ ନା, ଆମେ ତ ନ ଦେଖିଥିଲେ ଜଣେ ପିଲା ସେପଟରୁ ଖରା ଆଉ ସେ ଆଇବାକୁ ମାଟି ପଡି ସାରିଲା, ଆମେ ଡାକିକି ଆଇବାକୁ ଦେଖୁନୁ।
ଇଏ ଖାଲି ମାଟି।
ହଁ, ଫଟୋ ଫଟୋ ଉଠନ୍ତୁ ନା, ଆଉ ଗୋଟେ ଉଠନ୍ତୁ, ଉଠୁ ଉଠୁ, ସେ କରୁଛି, ଆଉ ଗୋଟେ ଉଠ, ସେ ଧର, ସେ ଧର, କାଦା ଆଉ ଗୋଟେ ଫଟୋ ଉଠ।
ମସଲା କାଇଁ? କିସ କାଦୁଅ ବେ, କାଦୁଅ ଧସି ପଡିବ ସାର୍, ପଛ ପୁରନ୍ତୁ।
ନା।
ଇଏ କିସ?
ଆଉ ସାର୍, ଏର କଣ କାମ ହୁଏନି?
ବଂଶ ମାରି ଦେଇଛନ୍ତି।
ଗୋଟେ ରୋଡ ଆଣ, ଖୋଲି ଦିଅ ସେଇ ରୋଡ।
ପଳେ।
ଏ କି କାମ ସାର୍ ସବୁ?
ନା, ହବନି। ଗାଁର ଆଜି ଡାକ ଲୋକ ଡାକ।
ଘର କୋଉଠି?
ଘର କୁଲା।
କଣ ହେଇଛି ଅସୁବିଧା?
ସାର୍, ଏରକମ ଅସୁବିଧା ହେଇଛି ଗାଁରେ ତ କାଲି ଏରକମ ଭିଡ଼ିଓ କରି ଆପଣମାନେ ସେ ଭିଡ଼ିଓ ବି ଦେଖନ୍ତୁ। ବାଲି କାଦର ତଳେ ସବୁ ରଖିକି ଉପରେ ସବୁ ମେଟାଲିଂ କରାହଉଛି ସବୁ। ସେ ରୋଡ ଦୁଶୁଛି।
ରୋଡ ଦୁଶୁଛି।
ଆମେ ଗାଁ ଲୋକ କେତେ ଜଣ ତାକୁ ସବୁ ଯେକୌଣସି
ଆମେ ଯାଇକି ପ୍ରତିବାଦ କଲା ପୋଲିସ ଧମକ ଆଉ ଛୁରା ଧମକ, ମଦ ଧମକ, ଦୁନିଆ ଧମକ ଦେଇକି ଦୁନିଆ
ଧମକ, ପିଟିଦେବା, ଅମୁକ କରିବା, ହାଣିଦେବା, କାଟିଦେବା, ଏଇଭଳିଆ ପରିସ୍ଥିତି କରୁଛନ୍ତି। ଆଉ ପୋଲିସ ବାଲା ଆଣିକି ଆମକୁ ଗାଁ ଲୋକମାନଙ୍କୁ ସବୁ ଧମକ ଦଉଛନ୍ତି। ସେ କଣ୍ଟ୍ରାକ୍ଟର ଯିଏ ପୋଲିସ ବାଲା ଆଣିକି
ଆମର ଦାବି ହଉଛି କାମଟା ଯେମିତି ତାକୁ ସଜାଡ଼ିକି ଭଲ ଭାବରେ ଷ୍ଟ୍ରଙ୍ଗ ହେଇକି ହଉ।
ଭଲ ଭାବରେ ଆମର କହିବାର view ହେଲା ଏଇଆ।
ସେ କାଦ ଗୁଡାକ ସଫା କରି ତାକୁ ଭଲ କି ଚିପ୍ସ ବାଲି ଆଉ ସିମେଣ୍ଟ ଏଗୁଡାକୁ ଦେଇକି ଭଲ କି ନାଗି ରୋଡଟାକୁ ବୁଝେଇ ଦିଅନ୍ତୁ।
ଆମର କହିବାର view ହେଲା ଏହା ଯେ କାମଟା ଯେରକମ ଭଲ ଇଏର ହଉ, ଆମର ଅଭିଯୋଗ ହେଲା ଏଇଆ। ଆଉ ଅଛି ଅସୁବିଧା କିଛି ନାହିଁ।